ହଁ ବନ୍ଧୁଗଣ, ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ମଞ୍ଚରେ ସେଇ ମୁହୂର୍ତ୍ତ ଆସି ପହଞ୍ଚିଛି, ଯାହାକୁ 140 କୋଟି ଭାରତୀୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯେତେବେଳେ ଟିମ୍ ଇଣ୍ଡିଆ 2026 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଲାୟନ୍ସ ଅଫ୍ ଇଂଲଣ୍ଡକୁ ନିଜ ଶୈଳୀରେ ପରାସ୍ତ କଲା, ସେତେବେଳେ ସମଗ୍ର ବିଶ୍ୱ ଦେଖିଲା ଯେ ଏହା ହେଉଛି ନୂତନ ଭାରତ। ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିବା ପରେ ଭାରତ ଦଳ ଫାଇନାଲ ପାଇଁ ଟିକେଟ୍ ବୁକ୍ କରିଛି। କିନ୍ତୁ ଅପେକ୍ଷା କରନ୍ତୁ, ଉତ୍ସବ ଶେଷ ହୋଇନାହିଁ। ଫାଇନାଲର ରାସ୍ତାରେ ଛିଡ଼ା ହୋଇଥିବା ଦଳ ହେଉଛି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ପ୍ରଶଂସକଙ୍କ ହୃଦୟକୁ କ୍ରମାଗତ ଭାବରେ ଭାଙ୍ଗି ଦେଇଛି। ହଁ, ଆମେ ବ୍ଲାକ୍ କ୍ୟାପ୍ସ ନ୍ୟୁଜିଲାଣ୍ଡ ବିଷୟରେ କଥା ହେଉଛୁ। ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ପ୍ରମାଣ କରିଛି ଯେ ସେମାନଙ୍କୁ ହାଲୁକା ଭାବରେ ନେବା ଆତ୍ମହତ୍ୟା ସହିତ ସମାନ ହେବ। କିନ୍ତୁ ନୂତନ ଭାରତୀୟ ଅଧିନାୟକ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଛନ୍ତି ଯେ ସେ ଫାଇନାଲରେ କୌଣସି କସରତ ଛାଡ଼ିବାକୁ ଚାହାନ୍ତି ନାହିଁ। ବିଜୟ ସତ୍ତ୍ୱେ ମଧ୍ୟ ସୂର୍ଯ୍ୟଙ୍କ ତାଙ୍କ ପ୍ଲେଇଂ 11ରେ ଦୁଇଟି ପ୍ରମୁଖ ଏବଂ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କେବଳ କ୍ରିକେଟ ବିଶେଷଜ୍ଞଙ୍କୁ ନୁହେଁ, ବରଂ କିୱି ଅଧିନାୟକ ମିଚେଲ ସନ୍ତନରଙ୍କୁ ମଧ୍ୟ ବିସ୍ମିତ କରିଛି। ସୂର୍ଯ୍ୟଙ୍କ ମାଷ୍ଟର ପ୍ଲାନ୍ କ'ଣ? ସେ କାହିଁକି ବିଜୟୀ ମିଶ୍ରଣ ସହିତ ହେରାଫେର କଲେ? ଆଜିର ମେଗା ଭିଡ଼ିଓରେ ଆମେ ପ୍ରତ୍ୟେକ ଖେଳାଳିଙ୍କର ପରିସଂଖ୍ୟାନ ବିଷୟ ଜାଣିବା ଏବଂ ଫାଇନାଲର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ଫାଇନାଲ ମ୍ୟାଚ୍ ପାଇଁ ସୂର୍ଯ୍ୟକୁମାର ଯାଦବ ଘୋଷଣା କରିଥିବା ଭାରତର ପ୍ଲେଇଂ 11 ଉପରେ ନଜର ପକାଇବା। କିନ୍ତୁ ଏହା ପୂର୍ବରୁ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ନ୍ୟୁଜିଲାଣ୍ଡ ପରି? କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଇଂଲଣ୍ଡ ପରି ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରି ଟି-20 ୱାର୍ଲଡ କପ୍ 2026ର ଟ୍ରଫି ଆଣିବ, ନା ପୁଣି ଥରେ ନ୍ୟୁଜିଲାଣ୍ଡ ଆମକୁ ନିରାଶ କରିବ? ଆପଣଙ୍କର ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ମଧ୍ୟ ଭାରତ କ୍ରିକେଟ ଦଳର ପ୍ରଶଂସକ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରତିଶୋଧର ଅଗ୍ନି, ଏହି ଫାଇନାଲ କାହିଁକି ସ୍ୱତନ୍ତ୍ର? ବନ୍ଧୁଗଣ, ଯେତେବେଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେକୌଣସି ବଡ଼ ମ୍ୟାଚ୍ ହୁଏ, ଏହା 2019 ବିଶ୍ୱକପ୍ର ସେମିଫାଇନାଲର ସ୍ମୃତିକୁ ଫେରାଇ ଆଣେ, ଯେତେବେଳେ ମହେନ୍ଦ୍ର ସିଂ ଧୋନି ରନ୍ ଆଉଟ୍ ହୋଇ ଲକ୍ଷ ଲକ୍ଷ ଭାରତୀୟଙ୍କର ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ। ନ୍ୟୁଜିଲାଣ୍ଡ ତାପରେ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଆମକୁ କ୍ଷତ କରିଥିଲା। ସୂର୍ଯ୍ୟ ଜାଣନ୍ତି ଯେ ଏହା କେବଳ ଏକ ଫାଇନାଲ ନୁହେଁ, ବରଂ ସେହି ସମସ୍ତ ପରାଜୟର ପ୍ରତିଶୋଧ ନେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ନ୍ୟୁଜିଲାଣ୍ଡ ଦଳ ରଣନୀତି କରିବାରେ ପାରଙ୍ଗମ। ତାଙ୍କ ପାଖରେ ମିଚେଲ ସନ୍ତନରଙ୍କର ଚତୁର ମନ ଅଛି। କିନ୍ତୁ ଏଥର ଭାରତ ପାଖରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ଅଛି, ଯିଏକି ମୁହୂର୍ତ୍ତକରେ ଏକ ମ୍ୟାଚ୍ ଓଲଟାଇ ଦେଇପାରିବେ। ସୂର୍ଯ୍ୟ ଏକ ବ୍ୟାଟିଂ ପରିବର୍ତ୍ତନ କରିଛନ୍ତି, ଯାହା କିୱି ବୋଲରମାନଙ୍କୁ ଭାଙ୍ଗି ପକାଇବା ପାଇଁ ପ୍ରସ୍ତୁତ। ବନ୍ଧୁଗଣ, ଯଦି ଆମେ ପ୍ରଥମେ ଓପନିଂ ଯୋଡ଼ି ବିଷୟରେ କଥା ହେବା, ତେବେ ଓପନିଂ ଯୋଡ଼ିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଅଭିଷେକ ଶର୍ମାଙ୍କ ସ୍ଥାନରେ ୟଶସ୍ୱୀ ଜୟସ୍ୱାଲ। ନମ୍ବର 1 ସଞ୍ଜୁ ସାମସନ, ଦ ମାଷ୍ଟର ମାଇଣ୍ଡ ଓପନର। ଅଧିନାୟକ ସୂର୍ଯ୍ୟ ପୁଣି ଥରେ ଓପନର ଭାବରେ ସଞ୍ଜୁ ସାମସନ ଉପରେ ତାଙ୍କର ଅତୁଟ ବିଶ୍ୱାସ ପ୍ରକାଶ କରିଛନ୍ତି। ସଞ୍ଜୁ ସାମସନ ବର୍ତ୍ତମାନ ଯେଉଁ ଫର୍ମରେ ଅଛନ୍ତି, ତାହା ଦେଖି ଲାଗୁଛି ଯେ ସେ ଅନ୍ୟ ଏକ ଦୁନିଆରୁ ଆସିଛନ୍ତି। ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ତାଙ୍କର 89 ରନ୍ର ଇନିଂସରେ ସେ କ୍ରିକେଟ କ୍ୟାନନରେ ପ୍ରତ୍ୟେକ ସଟ୍ ପ୍ରଦର୍ଶନ କରିଥିଲେ। 42 ବଲ୍ ସାମ୍ନା କରି ସଞ୍ଜୁ ଆଠଟି ଚୌକା ଏବଂ ସାତଟି ଲମ୍ବା ଛକା ମାରିଥିଲେ। ସଞ୍ଜୁଙ୍କ ରେକର୍ଡକୁ ଦେଖିଲେ ସେ 61ଟି ଟି-20 ମ୍ୟାଚ୍ରେ 1300ରୁ ଅଧିକ ରନ୍ କରିଛନ୍ତି। କିନ୍ତୁ ଗତ 10 ମ୍ୟାଚ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 170ରୁ ବି ଅଧିକ ରହିଛି। ସଞ୍ଜୁଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି କେବଳ ପାୱାର ପ୍ଲେରେ ଛକା ଚୌକା ବର୍ଷା କରିବା ଏବଂ ସେହି ପାରିକୁ ଏକ ବଡ଼ ସ୍କୋରରେ ପରିଣତ କରିବା। ନମ୍ବର 2ରେ ୟଶସ୍ୱୀ ଜୟସ୍ୱାଲ, the return of the prince। ଏହି ଭିଡ଼ିଓରେ ସବୁଠାରୁ ବଡ଼ ଅପଡେଟ୍ ଆସିଛି। ଅଭିଷେକ ଶର୍ମାଙ୍କ କ୍ରମାଗତ ବିଫଳତା ପରେ ସୂର୍ଯ୍ୟ ୟଶସ୍ୱୀ ଜୟସ୍ୱାଲକୁ ମନେ ପକାଇଛନ୍ତି। ଅଭିଷେକ ଶର୍ମା ପ୍ରତିଭାବାନ, କିନ୍ତୁ ଭାରତକୁ ବଡ଼ ମ୍ୟାଚ୍ରେ ୟଶସ୍ୱୀଙ୍କ ଅଭିଜ୍ଞତା ଏବଂ ନିର୍ଭୀକ ଆଭିମୁଖ୍ୟ ଆବଶ୍ୟକ ଥିଲା। ୟଶସ୍ୱୀ ଜୟସ୍ୱାଲ ଏପର୍ଯ୍ୟନ୍ତ 23ଟି ଟି-20 ମ୍ୟାଚ୍ରେ 730 ରନ୍ କରିଛନ୍ତି, ଯେଉଁଥିରେ ଏକ ଚମତ୍କାର ଶତକ ମଧ୍ୟ ସାମିଲ ଅଛି। ୟଶସ୍ୱୀ ଏବଂ ସଞ୍ଜୁଙ୍କ ଯୋଡ଼ି ଏକ ଘାତକ ବାମ ହାତ ଏବଂ ଡାହାଣ ହାତ ମିଶ୍ରଣ ଗଠନ କରିଛନ୍ତି, ଯାହାକୁ କୌଣସି ବୋଲିଂ ଆକ୍ରମଣ ପାଇଁ ଭାଙ୍ଗିବା କଷ୍ଟକର। ୟଶସ୍ୱୀ ପ୍ରଥମ ବଲ୍ରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରନ୍ତି। ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦିଅନ୍ତି। ଏହାପରେ ମଧ୍ୟମ କ୍ରମ, ଟିମ୍ ଇଣ୍ଡିଆର ମେରୁଦଣ୍ଡ। ନମ୍ବର 3ରେ ଇଶାନ କିଷାନ, ବିସ୍ଫୋରକ ଡାଇନାମାଇଟ୍। ତୃତୀୟ ନମ୍ବରରେ ଇଶାନ କିଷାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ସେମିଫାଇନାଲରେ ଅଭିଷେକ ଶର୍ମାଙ୍କ ପ୍ରାରମ୍ଭିକ ଆଉଟ୍ ପରେ ଇଶାନ ଇନିଂସକୁ ଆଙ୍କର କରିଥିଲେ। 18 ବଲ୍ରେ 39 ରନ୍ର ଏକ କ୍ୟାମିଓ ଖେଳି ଭାରତ ସପକ୍ଷରେ ଗତି ପରିବର୍ତ୍ତନ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଇଶାନଙ୍କର ଏକ ଅତୁଳନୀୟ ରେକର୍ଡ ଅଛି। ସେ କିୱି ବିପକ୍ଷରେ ଶେଷ ମୁକାବିଲାରେ 43 ବଲ୍ରେ 103 ରନ୍ର ଏକ ବିଶାଳ ଶତକ ହାସଲ କରିଥିଲେ। ଇଶାନ ସ୍ପିନରମାନଙ୍କ ବିପକ୍ଷରେ ବହୁତ ଭଲ ଏବଂ ନ୍ୟୁଜିଲାଣ୍ଡର ସାନ୍ତନର ଏବଂ ଅନ୍ୟ ସ୍ପିନରମାନଙ୍କ ବିପକ୍ଷରେ ଆମର ସବୁଠାରୁ ବଡ଼ ଅସ୍ତ୍ର ପ୍ରମାଣିତ ହେବେ। ଏହାପରେ ବନ୍ଧୁଗଣ, 4 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଅଧିନାୟକ ସୂର୍ଯ୍ୟ ନିଜେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବେ, ଯଦିଓ ସେ ଗତ ମ୍ୟାଚ୍ରେ ଶୀଘ୍ର ଆଉଟ୍ ହୋଇଥିଲେ। ସୂର୍ଯ୍ୟଙ୍କର ଭୟ ଯଥେଷ୍ଟ। ସୂର୍ଯ୍ୟ ତାଙ୍କ ଅଧିନାୟକତ୍ୱରେ ଦଳକୁ ଏକ ନୂତନ ଆକ୍ରମଣାତ୍ମକ ଶକ୍ତି ଦେଇଛନ୍ତି। ସେ ଜାଣନ୍ତି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ 360 ଡିଗ୍ରୀ ବ୍ୟାଟିଂ ଉପଯୋଗୀ ହେବ। କିୱିଜ୍ ବିପକ୍ଷରେ ସୂର୍ଯ୍ୟ ତାଙ୍କର ଶେଷ ମ୍ୟାଚ୍ରେ 63 ରନ୍ର ଏକ ଅଗ୍ନିପୂର୍ଣ୍ଣ ଇନିଂସ ଖେଳିଥିଲେ। ଫାଇନାଲରେ ସୂର୍ଯ୍ୟଙ୍କ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ପାଳି କିପରି ବୁଣିବେ ଏବଂ ଏହାକୁ କିପରି ଶେଷ କରିବେ ତାହା ମଧ୍ୟ ଜାଣନ୍ତି। ଏହାପରେ ବନ୍ଧୁଗଣ, ନମ୍ବର 5ରେ ଶିଭମ ଦୁବେ, ସ୍ପିନ୍ ବିଧ୍ୱଂସକ। ଶିଭମ ଦୁବେ ପଞ୍ଚମ ନମ୍ବରରେ ନିଶ୍ଚିନ୍ତ ହୋଇଛନ୍ତି। ଦୁବେଙ୍କୁ ଦଳରେ ରଖିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଧ୍ୟ ଓଭର ଗୁଡ଼ିକରେ ସ୍ପିନରମାନଙ୍କ ପାଇଁ ଏକ ଉପଦ୍ରବ। ଶିଭମ ଦୁବେ ଇଂଲଣ୍ଡ ବିପକ୍ଷରେ 25 ବଲ୍ରେ 43 ରନ୍ କରି ପ୍ରମାଣ କରିଛନ୍ତି ଯେ ସେ କୌଣସି ସୀମାକୁ ଛୋଟ କରିପାରିବେ। ଯେତେବେଳେ ସାନ୍ତନର ତାଙ୍କର ସ୍ପିନ୍ ସହିତ ଏକ ଜାଲ ବୁଣନ୍ତି, କେବଳ ଶିଭମ ଦୁବେଙ୍କର ଲମ୍ବା ଛକା ହିଁ ଭାରତକୁ ସେହି ଚାପରୁ ମୁକ୍ତ କରିବ। ଏହାପରେ ବନ୍ଧୁଗଣ, ଯଦି କଥା ହେବା ଅଲରାଉଣ୍ଡର ଏବଂ ଖେଳ ପରିବର୍ତ୍ତନକାରୀ, ତେବେ 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, କ୍ଲଚ୍ ଖେଳାଳି। 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ଆମେ ତାଙ୍କୁ ବଡ଼ ମ୍ୟାଚ୍ ଖେଳାଳି ବୋଲି କହୁ। ସେମିଫାଇନାଲରେ ସେ ବ୍ୟାଟ୍ ସହିତ 27 ରନ୍ କରିଥିଲେ ଏବଂ ବଲ୍ ସହିତ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ, ଯାହା ଦେଖାଇଥିଲା ଯେ ସେ କାହିଁକି ବିଶ୍ୱର ସର୍ବୋତ୍ତମ ଅଲରାଉଣ୍ଡର। ହାର୍ଦ୍ଦିକଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଥଣ୍ଡାପଣ। ଫାଇନାଲ ଭଳି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ହାର୍ଦ୍ଦିକଙ୍କର 4 ଓଭର ସୁନା ଧୂଳି ପରି ହେବ। ସେ ତାଙ୍କର ସର୍ଟ ପିଚ୍ ଡେଲିଭରି ସହିତ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇବାକୁ ପ୍ରସ୍ତୁତ। ଏହାପରେ ବନ୍ଧୁଗଣ, 7 ନମ୍ବରରେ ତିଲକ ବର୍ମା, ୟଙ୍ଗ ଫିନିସର। ସପ୍ତମ ନମ୍ବରରେ ତିଲକ ବର୍ମା। ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାବେ ଗସ୍ତ ସମୟରେ ସେ ଯେଉଁ ପରିପକ୍ୱତା ପ୍ରଦର୍ଶନ କରିଥିଲେ, ତାହା ଏହି ବିଶ୍ୱକପ୍ରେ ଫଳପ୍ରଦ ହେଉଛି। ସେ ଜଣେ ମହାନ ଫିନିସର ଏବଂ ଜଣେ ଉପଯୋଗୀ ଅଫ୍ ସ୍ପିନର। ସେମିଫାଇନାଲରେ 7 ବଲ୍ରୁ 21 ରନ୍ର ତାଙ୍କର ଇନିଂସ ଭାରତକୁ ଅତିରିକ୍ତ 15-20 ରନ୍ ଦେଇଥିଲା, ଯାହା ଶେଷରେ ନିର୍ଣ୍ଣାୟକ ପ୍ରମାଣିତ ହୋଇଥିଲା। ଏହାପରେ ବନ୍ଧୁଗଣ, କ୍ରାନ୍ତିକାରୀ ବୋଲିଂ ପରିବର୍ତ୍ତନ, କୁଲଦୀପ ଯାଦବ ଏବଂ ସିରାଜଙ୍କର ପ୍ରତ୍ୟାବର୍ତ୍ତନ। ଅଧିନାୟକ ସୂର୍ଯ୍ୟଙ୍କ ଦ୍ୱାରା କରାଯାଇଥିବା ଦୁଇଟି ବୋଲିଂ ପରିବର୍ତ୍ତନ ମାଷ୍ଟର ଷ୍ଟ୍ରୋକ୍ ଠାରୁ କମ୍ ନୁହେଁ। ବନ୍ଧୁଗଣ, 8 ନମ୍ବରରେ ଅକ୍ଷର ପଟେଲ, ଦି ସାଇଲେଣ୍ଟ ଗାର୍ଡିଆନ୍। ଅଷ୍ଟମ ନମ୍ବରରେ ଅକ୍ଷର ପଟେଲ ଖେଳିବେ। ନ୍ୟୁଜିଲାଣ୍ଡ ପାଇଁ ଅକ୍ଷରଙ୍କ ସଠିକତା ଏକ ପ୍ରମୁଖ ସମସ୍ୟା। ସେ ଜଣେ ବୋଲର ଯିଏ ୱିକେଟ୍ ଟୁ ୱିକେଟ୍ ବୋଲିଂ କରନ୍ତି ଏବଂ ରନ୍ ସ୍କୋର କରିବାର କୌଣସି ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ। ଏହାପରେ ନମ୍ବର 9ରେ କୁଲଦୀପ ଯାଦବ, ଦି ମ୍ୟାଜିକ୍ ମ୍ୟାନ୍। ସୂର୍ଯ୍ୟ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ପ୍ଲେଇଂ ଏକାଦଶରେ ସାମିଲ କରିଛନ୍ତି। କାରଣ ସରଳ, ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନେ ଲେଗ୍ ସ୍ପିନ୍ ଏବଂ ଗୁଗଲି ବିରୁଦ୍ଧରେ ସଂଘର୍ଷ କରନ୍ତି। କୁଲଦୀପ ଯାଦବ ଯେକୌଣସି ପିଚ୍ ଉପରେ ଟର୍ନ ବାହାର କରିବାର କ୍ଷମତା ରଖିଛନ୍ତି। ଫାଇନାଲରେ କୁଲଦୀପଙ୍କର ଭୂମିକା ମଧ୍ୟମ ଓଭରରେ ୱିକେଟ୍ ନେବା ହେବ। ଏହାପରେ ବନ୍ଧୁଗଣ, ଦଶମ ନମ୍ବରରେ ମହମ୍ମଦ ସିରାଜ, ଦି ସ୍ପିଡ୍ ଡେମନ୍। ଆଉ ଏକ ପ୍ରମୁଖ ପରିବର୍ତ୍ତନ, ମହମ୍ମଦ ସିରାଜ ଅର୍ଶଦୀପ ସିଂଙ୍କ ସ୍ଥାନ ନେଇଛନ୍ତି। ସୂର୍ଯ୍ୟ ବିଶ୍ୱାସ କରନ୍ତି ଯେ ସିରାଜଙ୍କର ସିମ୍ ଏବଂ ଗତି ଏହି ବାର୍ବାଡୋସ୍ ପିଚ୍ ଉପରେ ଅଧିକ। 10 ନମ୍ବରରେ ମହମ୍ମଦ ସିରାଜ, ଦ ସ୍ପିଡ୍ ଡେମନ୍। ଆଉ ଏକ ପ୍ରମୁଖ ପରିବର୍ତ୍ତନ, ମହମ୍ମଦ ସିରାଜ ଅର୍ଶଦୀପ ସିଂଙ୍କ ସ୍ଥାନ ନେଇଛନ୍ତି। ସୂର୍ଯ୍ୟ ବିଶ୍ୱାସ କରନ୍ତି ଯେ ସିରାଜଙ୍କର ସିମ୍ ଏବଂ ଗତି ଏହି ଅହମ୍ମଦାବାଦ ପିଚ୍ ଉପରେ ଅଧିକ ପ୍ରଭାବଶାଳୀ ହେବ। ସିରାଜ ଅତୀତରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ବୋଲିଂ କରିଛନ୍ତି ଏବଂ ପ୍ରାରମ୍ଭିକ ଓଭରଗୁଡ଼ିକରେ ତାଙ୍କର ଅଗ୍ନି କେବଳ କିୱି ଟପ୍ ଅର୍ଡରର ମେରୁଦଣ୍ଡ ଭାଙ୍ଗି ଦେଇପାରେ। ଏହାପରେ ବନ୍ଧୁଗଣ, 10 11 ନମ୍ବରରେ ଦି ୟର୍କର କିଙ୍ଗ ଜସପ୍ରୀତ ବୁମରା। 11 ନମ୍ବରରେ ଜସପ୍ରୀତ ବୁମରା। ବୁମରାଙ୍କ ବିଷୟରେ କ'ଣ କୁହାଯାଇପାରିବ? ସେ ଜଣେ ବୋଲର ଯାହାକୁ ଯେକୌଣସି ଅଧିନାୟକ ସେମାନଙ୍କ ଦଳରେ ଚାହିଁବେ। ଡେଥ୍ ଓଭରରେ ବୁମରାଙ୍କ ୟର୍କର ଏବଂ ଧୀର ବଲ୍ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ପଜଲିଷ୍ଟ ହୋଇ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଭାରତର ପ୍ଲେଇଂ 11 ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ ପାଇଁ। ତେବେ ଯଦି ଆମେ ଏହି ମ୍ୟାଚ୍ର ସମୟ, ସ୍ଥାନ ଏବଂ ସିଧା ପ୍ରସାରଣ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଏହି ମହାକାବ୍ୟିକ ଯୁଦ୍ଧ ଭାରତୀୟ ମାନକ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଟସ୍ ଅଧଘଣ୍ଟା ପୂର୍ବରୁ ବା 6ଟା 30ରେ ହେବ। ବନ୍ଧୁଗଣ, ଏହି ଫାଇନାଲ ମ୍ୟାଚ୍ଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଯଦି ଆମେ ଏହି ମ୍ୟାଚ୍ର ସିଧା ପ୍ରସାରଣ ବିଷୟରେ କଥା ହେବା, ତେବେ ଆପଣ ଏହି ମ୍ୟାଚ୍କୁ ଜିଓ ହଟଷ୍ଟାର ଆପ୍ ବ୍ୟବହାର କରି ଆପଣଙ୍କର ମୋବାଇଲ ଫୋନରେ ମାଗଣାରେ ମ୍ୟାଚ୍ର ଲାଇଭ୍କୁ ଦେଖିପାରିବେ। ଟିଭିରେ ଆପଣ ଏହାକୁ ଷ୍ଟାର ସ୍ପୋର୍ଟସ୍ 1 HD ଏବଂ ଷ୍ଟାର ସ୍ପୋର୍ଟସ୍ ହିନ୍ଦୀରେ ଦେଖିପାରିବେ। ଯଦି ଆପଣଙ୍କ ପାଖରେ କେବୁଲ ନାହିଁ, ତେବେ ଆପଣ ଡିଡି ସ୍ପୋର୍ଟସରେ ମଧ୍ୟ ମ୍ୟାଚ୍କୁ ଦେଖିପାରିବେ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଇତିହାସ ପୁନରାବୃତ୍ତି ହେବ କି? ବନ୍ଧୁଗଣ, କ୍ୟାପ୍ଟେନ୍ ସୂର୍ଯ୍ୟ ତାଙ୍କର 11 ଜଣିଆ ସେନାକୁ ଏକତ୍ର କରିଛନ୍ତି। ଗୋଟିଏ ପଟେ ନ୍ୟୁଜିଲାଣ୍ଡର ଅଭିଜ୍ଞତା ଏବଂ ଚତୁରତା ଏବଂ ଅନ୍ୟପଟେ ଭାରତର ଉତ୍ସାହ ଏବଂ ନୂତନ ଶକ୍ତି। ଏହି ମ୍ୟାଚ୍ କେବଳ ଏକ ଟ୍ରଫି ବିଷୟରେ ନୁହେଁ, ବରଂ କ୍ରିକେଟ ଶ୍ରେଷ୍ଠତା ବିଷୟରେ। କ'ଣ ସଞ୍ଜୁ ସାମସନ ଆଉ ଏକ ବଡ଼ ଇନିଂସ ଖେଳିବେ? କ'ଣ କୁଲଦୀପ ଯାଦବ ତାଙ୍କର ସ୍ପିନ୍ ସହିତ କିୱିମାନଙ୍କୁ ଫସାଇବେ? କେବଳ ସମୟ କହିବ। କିନ୍ତୁ ଆପଣମାନେ କ'ଣ ଭାବନ୍ତି ଯେ ସଞ୍ଜୁ ସାମସନ କିମ୍ବା ଫିନ୍ ଆଲେନ୍, କିଏ ଅଧିକ ବିପଦପୂର୍ଣ୍ଣ? ଏବଂ ଆପଣ କ'ଣ ଭାବୁଛନ୍ତି ଯେ ମହମ୍ମଦ ସିରାଜକୁ ଖେଳାଇବା ସଠିକ୍ ନିଷ୍ପତ୍ତି ଥିଲା? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣ ଆମର ବିସ୍ତୃତ ବିଶ୍ଳେଷଣର ଉପଭୋଗ କରିଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।